ଫାଷ୍ଟ ଫିଚର୍ସ ହେଲା ତାର ପ୍ରିମିୟମ୍ ଲୁକ୍। ମାନେ ଯଦି ଆପଣ ଦେଖିବେ, ସ୍ମାର୍ଟ ଫ୍ଲସ୍ ସିଷ୍ଟମ୍, ଯେଉଁଟା ଏଇ ବଜେଟ୍ର ଗାଡ଼ି ଭିତରେ ସ୍ମାର୍ଟ ଫ୍ଲସ୍ ସିଷ୍ଟମ୍ କୌଣସି ବି ଗାଡ଼ିରେ ନାହିଁ। ଯେଉଁ ରୟାଲ ଗୋଲ୍ଡେନ୍ ଟଚ୍ ଫିନିଶ୍ ଯେଉଁ ଦେଇଛି ଗାଡ଼ିରେ, କଲର୍ କମ୍ବିନେସନ୍ ଗୁଡ଼ା, ଏଇଭଳିଆ କଣ୍ଡିସନ୍ ମାର୍କେଟରେ ଆପଣ ପାଇବେନି। ଇଏ ହେଲା ଇଣ୍ଡିଆର ଫାର୍ଷ୍ଟ CUV। CUV means ଆପଣ କ୍ରସ୍ ଓଭର ୟୁଟିଲିଟି ଭେହିକିଲ୍, ମାନେ ସେଡାନ୍ ପ୍ଲସ୍ ଏସ୍ୟୁଭିର ମିକ୍ସ। ସେଫ୍ଟି ଦୃଷ୍ଟିରୁ ୟାର କିଛି ୟୁନିକ୍ ସେଫ୍ଟି ଫିଚର୍ସ ଅଛି, ଯେମିତିକି ବଡ଼ିରେ ୟାର 17 ହଟ୍ ଷ୍ଟାମ୍ପସ୍ ଲାଗିଛି। ଯେମିତି ପେଟ୍ରୋଲ ଡିଜେଲର ଯେମିତି ମାର୍କେଟର ଯେମିତି କ୍ରାଇସିସ୍ ଚାଲିଛି, ମାନେ ଅନସର୍ଟେନିଟି ଭିତରେ ଅଛି, ତ ଏଇଟା ଇଭି ବେଷ୍ଟ ଆମ ପାଇଁ।
ଦେଖନ୍ତୁ, ଆପଣ ଜାଣିଥିବେ ଏମ୍ଜିର ଚାହିଦା କେତେ। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର, ଖାସ୍ କରିକି ଇଭି ଗାଡ଼ିର ଯେତିକି ଚାହିଦା ଅଛି ଏବଂ ଏବେ ୱିଣ୍ଡସର ଯଦି ଦେଖିବେ, ସବୁଠୁ ଅଧିକା ସେଲିଂ ଗାଡ଼ି ଯଦି ଫୋର୍ ହ୍ୱିଲର୍ ଦେଖିବେ, ସେମିତି ଦେଖିବା, ସେମିତି ଗୋଟେ ଗାଡ଼ି ଏବେ ଲଞ୍ଚ ହେଉଛି, ଯେଉଁଟା କୁହାଯାଉଛି କମ୍ୟୁଟ୍। ତେଣୁ କମ୍ୟୁଟ୍ କ'ଣ? ୟା ପୂର୍ବରୁ କମେଟ୍ ବି ଦେଖୁଥିଲେ, ଯାହା ବି ଏବେ ମାର୍କେଟରେ ଦେଖୁଥିବେ, ଯଦି ଅଧିକା ଗାଡ଼ି ଯାଉଛି, ତାହେଲେ ସେ ଏମ୍ଜିର କମେଟ୍ ଗାଡ଼ି ଯାଉଛି। ଏବଂ ତାପରେ ଏବେ ଆଉ ଗୋଟେ ବିଜନେସ୍ କ୍ଲାସ୍, ଯଦି ଆପଣ କେହି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ରେଣ୍ଟ ପର୍ପଜ୍ରେ, ତାହେଲେ ଏ କମ୍ୟୁଟ୍କୁ ଆପଣ ଦେଖନ୍ତୁ। ଆମ ପାଖରେ ଅଛନ୍ତି ଏହାର ସେଲ୍ସ କନସଲଟାଣ୍ଟ ତଥା ରିଲେସନ୍ ମ୍ୟାନେଜର ଯିଏ ଅଛନ୍ତି ମମତା। ଆମେ ତାଙ୍କଠୁ ବୁଝିବା ଏ କାରର ଫିଚର୍ କ'ଣ, ଗୋଟିଏ ଯିଏ କଷ୍ଟମର ଯିଏ ଆସିବେ ସେ କାହିଁକି କହି ଏ ଗାଡ଼ିଟା ନେବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ?
ହଁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମ୍ଜିର କମର୍ସିଆଲ ଭେହିକିଲ୍, ଅଫିସିଆଲି ସେମିତି କିଛି ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ କମର୍ସିଆଲ ଭେହିକିଲ୍ ପାଇଁ ୟୁଜ୍ ପାଇଁ ଆସୁଛି। ଆଉ ଏବେ ଦେଖିଥିବେ, ଯେମିତି ପେଟ୍ରୋଲ ଡିଜେଲର ଯେମିତି ମାର୍କେଟର ଯେମିତି କ୍ରାଇସିସ୍ ଚାଲିଛି, ମାନେ ଅନସର୍ଟେନିଟି ଭିତରେ ଅଛି, ତ ଏଇଟା ଇଭି ବେଷ୍ଟ ଆମ ପାଇଁ। ଇଭିର ଅଲଗା ପ୍ରାଇଭେଟ୍ ପର୍ପସ୍ ୟୁଜ୍ ପାଇଁ ତ ଅଲଗା ମଡ଼େଲ୍ ଅଛି, କିନ୍ତୁ କମର୍ସିଆଲ ଯେମିତି ଆପଣ ଯେମିତି ଓଲା ଉବେରରେ ୟୁଜ୍ କରୁଛନ୍ତି କି କିମ୍ବା ଆପଣଙ୍କର ହୋଟେଲ ବିଜନେସ୍ରେ ୟୁଜ୍ କରୁଛନ୍ତି କି ଟ୍ରାଭେଲ୍ ଏଜେନ୍ସିରେ ୟୁଜ୍ କରୁଛନ୍ତି, ନର୍ମାଲ ଦେଖିବେ ପେଟ୍ରୋଲ ଡିଜେଲ, ଯେଉଁଥିପାଇଁ କି ସେ ସେବାଟା ବର୍ତ୍ତମାନ ଗୋଟେ ଟାଇପ୍ର ଠପ୍ ହେଇଯାଇଛି। ମାନେ ଆପଣ ଦେଖିବାକୁ ପାଇବେ ତାର ପ୍ରାଇସ୍ ବି ବହୁତ ଅଧିକା ହେଇଯାଇଛି। କିନ୍ତୁ ଯଦି ଗୋଟେ ସାଧାରଣ ମଣିଷ, ଯେଉଁମାନେ ସେଇଥିରୁ ବିଜନେସ୍ କରୁଥିଲେ, ସେମାନେ ଯଦି ଗୋଟେ ଇଭି ନେଉଛନ୍ତି ବର୍ତ୍ତମାନ, ୟାର ବହୁତ ମେଣ୍ଟେନାନ୍ସ ବି ବହୁତ କମ୍ ପାଇବେ, ଯେଉଁଠି ପେଟ୍ରୋଲ ଡିଜେଲର କଷ୍ଟ ପର୍ କିଲୋମିଟର ଆପଣ ଯଦି ଆପ୍ରୋକ୍ସ ହିସାବ କରିବେ, 7ରୁ 8 କିଲୋମିଟର, ସରି, 7ରୁ 8 ଟଙ୍କା ଭଳିଆ ଖର୍ଚ୍ଚ ଆସିଯାଏ। କିନ୍ତୁ ଏଇଟା ଆପଣଙ୍କୁ ଟଙ୍କାଟେ ଭିତରେ, ମାନେ 70 ପଇସା ମ୍ୟାକ୍ସିମମ୍ ଖର୍ଚ୍ଚ ଆସିବ ପର୍ କିଲୋମିଟର, କାହିଁକିନା ଇଏ ପୁରା ଜିରୋ ମେଣ୍ଟେନାନ୍ସ ଆସିବ ଆଉ ଯାହା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ମାନେ ବ୍ୟାଟେରୀ ଉପରେ ବି ଆପଣ ଇଭିନ୍ ୱାରେଣ୍ଟି ପାଉଛନ୍ତି। ବ୍ୟାଟେରୀର ମେଣ୍ଟେନାନ୍ସ କଷ୍ଟ ବି ବହୁତ କମ୍ ଅଛି, ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ବି ବହୁତ ଅଛି। ଆଉ ସିଙ୍ଗିଲ୍ ଚାର୍ଜିଂରେ ଆପଣ 332 company claim କରୁଛି, କିନ୍ତୁ within 280 to 300 kilometer ତ ଆରାମସେ ଚଲେଇ ପାରିବେ ସିଙ୍ଗିଲ୍ ଚାର୍ଜ କରିବେ, ଯେଉଁଥିରେ କି ପର୍ ୟୁନିଟ୍ ଆପଣଙ୍କର କଷ୍ଟ, ଆପଣଙ୍କର ଯେମିତି କମର୍ସିଆଲ ୟୁଜ୍ ହେଲା କିମ୍ବା ପ୍ରାଇଭେଟ୍ର ଘରେ ଯାହା ବି ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଥିବ, ସେଇ ହିସାବରେ ଆପଣଙ୍କର କନେକ୍ସନ୍ର କଷ୍ଟ ଆସିଯିବ। ଯେମିତି 6 ରୁପିଜ୍ରୁ ଷ୍ଟାର୍ଟ କରିକି ଗୋଟେ ଗୋଟେ ଜାଗାରେ 5 ରୁପିଜ୍ ବି ଆସୁଛି, 8-10 ରୁପିଜ୍ ଭିତରେ ବି ଆସିଯିବ। 38 କିଲୋ ୱାଟ୍ର ବ୍ୟାଟେରୀ କାପାସିଟି ଅଛି ୟାର। 38 କିଲୋ ୱାଟ୍ରେ ଆପଣଙ୍କୁ ମାନେ ୱିଦିନ୍ 70 ପଇସା ମ୍ୟାକ୍ସିମମ୍ ହିଁ କଷ୍ଟ ଆସିବ।
ମ୍ୟାଡ଼ାମ୍, ଯଦି ଦେଖିବା ଫିଚର୍ସ, ଲୋକେ ଫାଷ୍ଟ ଦେଖୁଛନ୍ତି ଫିଚର୍ କ'ଣ ରହୁଛି। ତେଣୁ ୟାର କ'ଣ ଫିଚର୍ ରହୁଛି ଯେଉଁଟାକି ଆଟ୍ରାକ୍ଟ କରିବ କଷ୍ଟମରକୁ ନେବା ପାଇଁ?
ସବୁଠୁ ଫାଷ୍ଟ ଫିଚର୍ସ ହେଲା ତାର ପ୍ରିମିୟମ୍ ଲୁକ୍। ମାନେ ଯଦି ଆପଣ ଦେଖିବେ, ସ୍ମାର୍ଟ ଫ୍ଲସ୍ ସିଷ୍ଟମ୍, ଯେଉଁଟା ଏଇ ବଜେଟ୍ର ଗାଡ଼ି ଭିତରେ ସ୍ମାର୍ଟ ଫ୍ଲସ୍ ସିଷ୍ଟମ୍ କୌଣସି ବି ଗାଡ଼ିରେ ନାହିଁ। ମାର୍କେଟର କୌଣସି ବି ଗାଡ଼ିରେ ଏଇ ଜିନିଷଟା ପାଇବେନି, ଯେଉଁଟାକି ଆପଣ ଲୁକ୍ସଟା ଆଉ ଟିକେ ପ୍ରିମିୟମ୍ ଲାଗିବ। ସ୍ପେସିଆଲି ସିଟିଂ କମ୍ଫର୍ଟେବୁଲ୍ ଆଉ ପ୍ରିମିୟମନେସ୍ରେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ବାକି ଯଦି ଆମେ ଦେଖିବା ଇଣ୍ଟେରିୟରର ତାର ଯେଉଁ କମ୍ଫର୍ଟେବୁଲ୍, ତାର ଯେଉଁ ଲେଗ୍ ସ୍ପେସ୍, ସେଇଟା ଅଲଗା କୌଣସି ଗାଡ଼ିରେ ପାଇବେନି। ଇଏ ହେଲା ଇଣ୍ଡିଆର ଫାର୍ଷ୍ଟ CUV। CUV means ଆପଣ କ୍ରସ୍ ଓଭର ୟୁଟିଲିଟି ଭେହିକିଲ୍, ମାନେ ସେଡାନ୍ ପ୍ଲସ୍ ଏସ୍ୟୁଭିର ମିକ୍ସ। ଏସ୍ୟୁଭିରେ ଯେମିତି ଆପଣଙ୍କୁ କମ୍ଫର୍ଟ ଲାଗେ, ସେଡାନ୍ରେ ଯେମିତି ପୁରା ଲେଗ୍ ସ୍ପେସ୍ ସଫିସିଏଣ୍ଟ ପାଆନ୍ତି, ଆରାମସେ ବସିକି ଗୋଟେ ଲଙ୍ଗ୍ ଜର୍ଣ୍ଣିରେ ବି ଆପଣ ଯାଇପାରିବେ, ସବୁ କମ୍ଫର୍ଟ ଆପଣ ଏଥିରେ ପାଇବେ।
ଇଣ୍ଟେରିୟର ଟିକେ ଦେଖିବା ମ୍ୟାଡ଼ାମ୍।
ସିଓର, ଆଜ୍ଞା, ଆସ। ୟାର ଯେଉଁ ଷ୍ଟିଅରିଂଟା ଅଛି, ଷ୍ଟିଅରିଂଟା ଦେଖିବେ ଗୋଟେ ବହୁତ ପ୍ରିମିୟମ୍ ଲୁକ୍ ଆଉ ବହୁତ କ୍ଲାସି ଲୁକ୍ ଅଛି। ଏତିକି ବଜେଟ୍ ଭିତରେ ମ୍ୟାକ୍ସିମମ୍ ରେଞ୍ଜରେ ଆପଣ ଦେଖିବେ ଏଭଳିଆ ଷ୍ଟିଅରିଂ ଆଉ ଏମିତି ଯେଉଁ ଷ୍ଟିଅରିଂ କଣ୍ଟ୍ରୋଲ୍ ଗୁଡ଼ା, ଯେଉଁ ରୟାଲ ଗୋଲ୍ଡେନ୍ ଟଚ୍ ଫିନିଶ୍ ଯେଉଁ ଦେଇଛି ଗାଡ଼ିରେ, କଲର୍ କମ୍ବିନେସନ୍ ଗୁଡ଼ା, ଏଇଭଳିଆ କଣ୍ଡିସନ୍ ମାର୍କେଟରେ ଆପଣ ପାଇବେନି, ଯେଉଁଟାକି ଆମ ପାଖରେ ୟୁନିକ୍ ଫିଚର୍ସ ଗୋଟେ ଅଛି, ସ୍ପେଶିଆଲି ଏତିକି ବଜେଟ୍ ଭିତରେ। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେମିତି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଆମେ କିଛି ଗୋଟେ ମାନେ ଭଲ ଗାଡ଼ି, ଗୋଟେ କମ୍ ବଜେଟ୍ରେ ଗୋଟେ ପ୍ରିମିୟମ୍ ଗାଡ଼ି, ଆଉ ତ ଏଇ ଗାଡ଼ିଟା ବି ଆପଣଙ୍କ ପାଇଁ ବେଷ୍ଟ ହେଇପାରିବ। ୟାକୁ ଆପଣ ନେଇକି ବିଜନେସ୍ ବି କରିପାରିବେ। ଆପଣ ଚାହିଁଲେ ୟାକୁ କୌଣସି ମାନେ ଟ୍ରାଭେଲ୍ ଏଜେନ୍ସିରେ, ଯେମିତି କହିଲେ ଆପଣଙ୍କୁ ଓଲା ଉବେର ହେଲା, ଏସବୁ ଜିନିଷରେ ବହୁତ କମ୍ କଷ୍ଟରେ ଆପଣ ଚଲାଇ ପାରିବେ।
ସେଫ୍ଟି ଦୃଷ୍ଟିରୁ କ'ଣ ଦେଖିବା?
ସେଫ୍ଟି ଦୃଷ୍ଟିରୁ ୟାର କିଛି ୟୁନିକ୍ ସେଫ୍ଟି ଫିଚର୍ସ ଅଛି, ଯେମିତିକି ବଡ଼ିରେ ୟାର 17 ହଟ୍ ଷ୍ଟାମ୍ପସ୍ ଲାଗିଛି, ଯେଉଁଟାକି ମାନେ ଇଭିନ୍ ୱିଣ୍ଡସିଲ୍ଡ ସହିତ ମିଶିକି 17ଟା ହଟ୍ ଷ୍ଟାମ୍ପସ୍ ମିନ୍ସ ଆପଣ ଯଦି କିଛି ବଡ଼ିରେ କିଛି ଇମ୍ପାକ୍ଟ ହେଉଛି କି କିଛି, ସେ ଅଟୋମେଟିକ୍ ତା'ର ଗୋଟେ ପାର୍ଟ ସହିତ ଆଉ ଗୋଟେ ପାର୍ଟ ଡିଟାଚ୍ ହେଇଯାଏ, ଯେଉଁଥିପାଇଁ କି ବଡି ଉପରେ କିଛି ସେମିତି ମ୍ୟାକ୍ସିମମ୍ କିଛି ବଡ଼ ହ୍ୟାମ୍ପର ପଡ଼େନି କି ବଡି ଉପରେ କିଛି ବିଶେଷ ମେଜର କିଛି ପ୍ରୋବ୍ଲେମ୍ ପଡ଼େନି।